ସ୍ୱାମୀମାନେ ଆସିବେ, ମଦ ପିଇବେ, ଆଙ୍କମାନଙ୍କୁ ପୋଷିବୁ, ଆଙ୍କମାନେ ବସିକିରି ଖାଇବେ, ଆମମାନେ ବାଲି ସିମେଣ୍ଟ ଆଣିକି ଖଟିକିରି ଆଙ୍କମାନଙ୍କୁ ଦବୁ।
ଚୋରା ମଦ କାରବାରକୁ ନେଇ ରାଜଧାନୀରେ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱର 23 ନମ୍ବର ୱାର୍ଡ ଚାଳସାହି ବସ୍ତିରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସକୁ ଘେରିଥିଲେ ଲୋକେ। ମଦ ମାଫିଆଙ୍କ ସହିତ ପୋଲିସର ମଧୁଚନ୍ଦ୍ରିକା ଅଭିଯୋଗ କରି ଲୋକେ ପୋଲିସକୁ ଘେରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଚୋରା ମଦ ବେପାରୀ ଶଙ୍କରକୁ ଉଠାଇ ନେଇଥିବା ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅତୁଲ୍ୟ, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ଦୀର୍ଘ ଦିନ ଧରି ଜଣେ ବ୍ୟକ୍ତି ସେଠାରେ ଚୋରା ମଦ କାରବାର କରୁଥିଲେ। ଯେତେବେଳେ ତାଙ୍କର ସ୍ୱାମୀ ମାନେ ଯେହେତୁ ବସ୍ତି ରହିଛି, ତାଙ୍କ ସ୍ୱାମୀ ମାନେ ଦିନ ତମାମର ପରିଶ୍ରମକୁ ମଦ ପିଇ ଉଡ଼ାଇ ଦଉଥିଲେ, ଯାହାର ପ୍ରତିବାଦ ବାରମ୍ବାର କରାଯାଉଥିଲା, କିନ୍ତୁ ସେ କୌଣସି ପ୍ରକାର ବନ୍ଦ କରାଯାଉନଥିଲା ମଦ କାଉଣ୍ଟରଟିକୁ, ଚୋରା ମଦ କାଉଣ୍ଟରଟିକୁ। ଯାହାଫଳରେ ଗତକାଲି ମହିଳାମାନେ ଉତ୍ତେଜିତ ହୋଇଥିଲେ ଏବଂ ଯିଏ ମଦ ବ୍ୟବସାୟ ରହିଛି ତାକୁ ପୋଲିସ ଗିରଫ କରୁ ବୋଲି ଥାନାରେ ଯିଏ ହାଜର ହୋଇଥିଲେ। ପରେ ପରେ ପୋଲିସ ପହଞ୍ଚିଥିଲା, କିନ୍ତୁ ଦୀର୍ଘ ସମୟ ଧରି କେବଳ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା, ଯାହାଫଳରେ ଲୋକେ ସନ୍ଦେହ କରିଥିଲେ ଯେ ପୋଲିସ ଏବଂ ଯେ ଚୋରା ମଦ ବ୍ୟବସାୟ ରହିଛି ତାଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ରହିଛି, ଯୋଉଥିପାଇଁ କି ସେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ହେଉଛି 23 ନମ୍ବର ୱାର୍ଡର ଯୋଉ ଚାଳସାହି ବସ୍ତି ରହିଛି ସେଇଠାର ଘଟଣା। ଗତକାଲି ରାତି ପ୍ରାୟ 10ଟାରୁ 12:30, ଅଢେଇ ଘଣ୍ଟା ଧରି ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପୋଲିସ ଏବଂ ବ୍ୟବସାୟୀ ଭିତରେ କିଛି ସମ୍ପର୍କ ଥିବା ଲୋକେ ଅଭିଯୋଗ କରିଥିଲେ, ଯାହାଫଳରେ ତାକୁ ଗିରଫ କରାଯାଉଥିଲା। ବିଭିନ୍ନ ଦୀର୍ଘ ସମୟ ଧରି ପୋଲିସକୁ ମଧ୍ୟ ଲୋକେ ଅଟକ ରଖିଥିଲେ, ଯାହାଫଳରେ ପୋଲିସ ବାଧ୍ୟ ହୋଇ ବ୍ୟବସାୟୀଙ୍କୁ ଗିରଫ କରିଛି। ଯେ ବ୍ୟବସାୟୀ ଶଙ୍କର ରହିଛି ତାକୁ ଭରତପୁର ଥାନା ପୋଲିସ ଗତକାଲି ରାତିରେ ଗିରଫ କରିଛି। ଗିରଫ କରିବା ପରେ ସାମାନ୍ୟ ଉତ୍ତେଜନା ଥମିଥିଲେ ମଧ୍ୟ ପୁରା ଯେ ତାର ଯୋଉ ଅସ୍ଥାୟୀ କାଉଣ୍ଟରଟି ରହିଛି, ଚୋରା ମଦ ଦୋକାନ ରହିଛି, ତାଙ୍କୁ ଲୋକେ ଭଙ୍ଗାରୁଜା କରିଥିଲେ। କାଲି ରାତିରେ ଦୀର୍ଘ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଏ ଦୋକାନଟି ବାରମ୍ବାର ତାକୁ ପୋଲିସ ଗିରଫ କରୁଛି, ଗିରଫ ପରେ ପୁଣି ଥରେ ସେ ଜାମିନ ଆସି ପୁଣି ଥରେ ଚୋରା ମଦ ବ୍ୟବସାୟ
ପୋଲିସ ଏ ବାବଦରେ କୌଣସି ପ୍ରତିକ୍ରିୟା ଅତୁଲ୍ୟ ରଖୁଛି କି ଯେ ପ୍ରକୃତରେ ଯୋଉ ଗିରଫ କରାଯାଇଛି ଇଏ କେବଳ ଲୋକଙ୍କ ମନକୁ ବୁଝାଇବା ପାଇଁ ଗିରଫ ହୋଇଛି ନା ୟା ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ଶଙ୍କର ବିରୋଧରେ?
ଦେଖନ୍ତୁ, ଶଙ୍କରକୁ ପୂର୍ବରୁ ମଧ୍ୟ 2ରୁ 3 ଥର ପୋଲିସ ଗିରଫ କରିଛି ଏଇ ଚୋରା ମଦ ବ୍ୟବସାୟକୁ ନେଇ। ଗିରଫ କରିଥିଲେ ମଧ୍ୟ ସେ ପୁନର୍ବାର ଜାମିନ ଆସୁଛି, ପୁନର୍ବାର ବ୍ୟବସାୟ କରୁଛି। ତେଣୁ ଏହା ପରେ କମିଶନର ପୋଲିସର ପଦକ୍ଷେପ କଣ ରହୁଛି, ଯେତେବେଳେ ଗତକାଲି ଯେଉଁଭଳି ଉତ୍ତେଜନା ପ୍ରକାଶ ପାଇଛି, ଏହାପରେ ପୋଲିସର ଯଦିଓ ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ପୋଲିସ ତାକୁ ଗିରଫ କରି ଚୁପ୍ ବସିଛି। ପୋଲିସ ନାଁରେ ଯୋଉ ଅଭିଯୋଗ ଆସୁଛି, ଏହାକୁ କିଭଳି ପୋଲିସ ହ୍ୟାଣ୍ଡେଲ କରୁଛି, ଏହାର ପ୍ରକୃତରେ ସତ୍ୟତା କେତେ ଦୂର ରହିଛି, ୟାକୁ ତ ପୋଲିସ ତାର ପକ୍ଷ ଆଜି ରଖିବେ। କିନ୍ତୁ ତା ପୂର୍ବରୁ କମିଶନର ପୋଲିସ ପକ୍ଷ ସ୍ୱତନ୍ତ୍ର ଯୋଉ ରାଜ୍ୟ ସରକାର ଗୁଣ୍ଡା ଆଇନ ଆଣିଛନ୍ତି ଯେ ଲଗାତାର ଯଦି ଆପଣ ଅପରାଧିକ କିମ୍ବା ନିଶା କାରବାର ବ୍ୟବସାୟ କରୁଛନ୍ତି ତାହେଲେ ଆପଣଙ୍କ ବିରୋଧରେ ଗୁଣ୍ଡା ଆଇନ ଲାଗିପାରେ, ଆପଣ ସମ୍ପତ୍ତି ବାଜ୍ୟାପ୍ତି ହେଇପାରେ। ଯେ ବସ୍ତିରେ ଏଇ ଯୋଉ ଯୁବକ ରହିଛି, ଏ ଯୁବକ ଏବଂ ତାର ସାଥୀ ଦୀର୍ଘ ଦିନ ଧରି ମଦ ବ୍ୟବସାୟ କରୁଛନ୍ତି, ଚୋରା ମଦ ବ୍ୟବସାୟ କରୁଛନ୍ତି। ୟାଙ୍କ ବିରୋଧରେ ପୋଲିସ କେତେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଆଜି ସ୍ପଷ୍ଟ ହେବ, ନା କେବଳ ଗିରଫ କରି ଚୁପ୍ ବସି ପଡୁଛି ପୋଲିସ, ତା ଉପରେ ଦେଖିବାକୁ। କାହିଁକିନା ବାରମ୍ବାର ଗିରଫ ହେଉଛି, ବାରମ୍ବାର ସେ ଜାମିନ ଆସୁଛି ଏବଂ ତାପରେ ମଧ୍ୟ
ଗିରଫ ନୂଆ ନୁହେଁ, ବାରମ୍ବାର ଗିରଫ ହେଉଛନ୍ତି, ତାପରେ ପୁଣି ଜାମିନରେ ଆସି ସେଇଭଳି ଭାବରେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ତେଣୁ ପୋଲିସ କ'ଣ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।